ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚରେ ଉଭୟ ଦଳ ମଧ୍ୟରେ ଏକ ଭୟଙ୍କର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ବେଳେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ତୀବ୍ର ଭାବେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଟିମ୍ ବୋଲିଂ କରିବା ବେଳେ ଚାପରେ ଥିଲା, କାହିଁକି ନା ଅଷ୍ଟ୍ରେଲିଆ ଦଳ କେବଳ ଗୋଟିଏ ୱିକେଟରେ 100 ରନ୍ ପ୍ଲସ୍ କରିସାରିଥିଲା। ଏହି ମ୍ୟାଚରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲ ତିନୋଟି କ୍ୟାଚ୍ ଛାଡ଼ି ଦେଇଥିଲେ, ଯେଉଁ କାରଣରୁ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଉମେଶ ଯାଦବଙ୍କ ବୋଲିଂରେ ଭାରତୀୟ ଦଳକୁ ଦୁଇଟି ୱିକେଟ୍ ମିଳିଥିଲା। ହେଲେ ଏହି ଓଭରରେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ଉପରେ ରାଗିଯିବାର ଦେଖିବାକୁ ମିଳିଛି। ଉମେଶ ଯାଦବଙ୍କ ଓଭରରେ ସ୍ମିଥ୍ ଏବଂ ମ୍ୟାକ୍ସୱେଲ କଟ୍ ଆଉଟ୍ ହୋଇଥିଲେ। ଏହି କ୍ୟାଚ୍ ଦିନେଶ କାର୍ତ୍ତିକ ମଧ୍ୟ ଧରିଥିଲେ। କିନ୍ତୁ ଏହି ଦୁଇଟି ବଲ୍ not out ଦେଇଥିଲା ଅମ୍ପାୟାର। ଏହାପରେ ଦିନେଶ କାର୍ତ୍ତିକ ମଧ୍ୟ ବ୍ୟାଟରେ ବାଜିନଥିବାର କହିଥିଲେ ରୋହିତ ଶର୍ମାଙ୍କୁ। ତଥାପି ଏହି ଦୁଇଟି ବଲ୍ ଡିଆର୍ଏସ୍ ନେଇଥିଲେ ରୋହିତ ଶର୍ମା। ଶେଷରେ ଏହି ଦୁଇଟି ବଲ୍ ଆଉଟ୍ ମଧ୍ୟ ଥିଲା, ଯାହାଦ୍ୱାରା ଦିନେଶ କାର୍ତ୍ତିକଙ୍କ ଉପରେ ରାଗି ଯାଇଥିଲେ ରୋହିତ ଶର୍ମା।